ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ସୁନ୍ଦର ଦିବସ ଏବଂ ଏହି ସୁନ୍ଦର ଦିବସରେ ଆଜି ସୁନ୍ଦର ଟିପ୍ସଟେ ଜାଣିବା। ଆଜି ରବିବାର, ଶାମ୍ବ ଦଶମୀ। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ପ୍ରସନ୍ନ କଲେ ପିତା ପୁତ୍ର ମଧ୍ୟରେ ଗୃହରେ ଆନନ୍ଦ ବୃଦ୍ଧି ହୁଏ, କର୍ମକ୍ଷେତ୍ରରେ ସଫଳତା ଦେଖାଯାଇଥାଏ, ଅକର୍ମୀମାନେ କର୍ମପ୍ରାପ୍ତ ହୁଅନ୍ତି, ନିର୍ଧନୀ ଧନପ୍ରାପ୍ତ ହୁଏ ଏବଂ ଅପୁତ୍ରିକମାନେ ପୁତ୍ର ପ୍ରାପ୍ତି କରନ୍ତି, ନିସନ୍ତାନୀ ସନ୍ତାନ ପ୍ରାପ୍ତି ହୁଏ ଏବଂ ପରିବାରରେ ଯଥେଷ୍ଟ ଉନ୍ନତି ଏବଂ ସଫଳତା ମଧ୍ୟ ଦେଖାଦେଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ବାର ହେଉଛି କ'ଣ ନା ରବିବାର। ଆଜିକାଲି ଆମେ ଭାବୁଥିଲୁ ଯେ ଆମେ ସବୁ ବିଦେଶରେ ରହି ବିଭିନ୍ନ ସଭ୍ୟତାରେ ବଢ଼ିଲା ପରେ ଏବଂ ଅଧିକ ଏଜୁକେସନ୍ କରି ଅଧିକ ଜ୍ଞାନ ଅର୍ଜନ କଲା ପରେ ମଣିଷ ବୋଧେ ଜ୍ଞାନୀ ହୋଇଥାଏ। ବଡ଼ ଦୁଃଖ ଲାଗେ ଯେ ରବିବାର ଦିନ ବା ଯେକୌଣସି ଦିନ କୌଣସି ପୂଜା ପୁନେଇ ପର୍ବରେ ମଧ୍ୟ କୌଣସି ଫଙ୍କସନ୍ ହେଉଛି, ବିବାହଘର ହେଉଛି, ସେଥିରେ ମହିଳାମାନେ ବି ଆମିଷ ଛାଡ଼ୁନାହାନ୍ତି। ଖାଲି ମହିଳାମାନଙ୍କ ଦୋଷ ଦେବି ନାହିଁ, ସମସ୍ତେ ଆଜିକାଲି ଏସବୁ ରାକ୍ଷସ ଭାବର ସମୟ। କାରଣ ଏ ଯୁଗ ହେଉଛି କଳିଯୁଗ। କଳିଯୁଗର ଅର୍ଥର କର୍ମର ଯୁଗ। ତାହେଲେ ଯଦି ଭଲ କର୍ମ କରିବା ତାହେଲେ ବହୁତ କିଛି ଭଲ ହେବ, ଯଦି ଖରାପ କର୍ମ କରିବା ତାହେଲେ ବହୁତ କିଛି ଖରାପ ହେବ। ସେଥିସକାଶେ ପ୍ରିୟ ଦର୍ଶକ ବନ୍ଧୁ ମନେ ରଖିଥାନ୍ତୁ, ବହୁତ ଦର୍ଶକଙ୍କ ମନକୁ ଦୁଃଖ ଲାଗୁଥିବ, କିନ୍ତୁ କେବେ ବି ଆପଣ ରବିବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଯଦି ବି ରବିବାର ଦିନ ଆମିଷ ଭକ୍ଷଣ କରୁଛନ୍ତି, ନିଶ୍ଚିତ ରୂପରେ ଆପଣ କର୍ମକ୍ଷେତ୍ର ହେଉ ବା ଆପଣ ପାରିବାରିକ କ୍ଷେତ୍ର ହେଉ, ପିତା ପୁତ୍ର ମଧ୍ୟରେ କେବେ ବି ସୁଖ ରହିବ ନାହିଁ, ଆୟୁଷ୍ୟରେ ହାନି ଘଟେ, ମାନସିକ କ୍ଷେତ୍ରରେ ଅସନ୍ତୁଷ୍ଟତା ବୃଦ୍ଧି କରେ, ଆୟୁଷ୍ୟରେ ସଦାସର୍ବଦା ତ ହାନି ଘଟିବ ଘଟିବ, କିନ୍ତୁ ରୋଗ ଗୁଡ଼ିକ କେବେ ଆସିଲେ ଆଉ ଛାଡ଼େ ନାହିଁ। ତାହେଲେ କେବେ ବି ଆମେ କ'ଣ ଭାବୁଛେ, ଆଜି ରବିବାର ହଲିଡେ, ଆଜି ଛୁଟି ଦିନ ଅଛି, ଆଜି ଟିକେ ଆମିଷ ଭକ୍ଷଣ କରିବା, ବିଲକୁଲ ଠିକ୍ ନୁହେଁ। ବିଲକୁଲ ସାବଧାନ ରହିବା ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆଜି ଶାମ୍ବ ଦଶମୀରେ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ସୂର୍ଯ୍ୟ କ'ଣରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟି ହୁଅନ୍ତି? ସୂର୍ଯ୍ୟ କେଉଁଥିରେ ସନ୍ତୁଷ୍ଟ ହୁଅନ୍ତି? ଅର୍ଘ୍ୟଦାନରେ। ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବା, କେଉଁ ଅର୍ଘ୍ୟଦାନ କଲେ ଆଜି ଧନ, ଶାନ୍ତି, ସୁଖ, ସମୃଦ୍ଧି, କର୍ମ ଏବଂ ଇତ୍ୟାଦି ପ୍ରାପ୍ତି ହେବ? ତାହେଲେ ଆଜି ଆମେ ଆଖୁରସରେ ଭଗବାନ ସୂର୍ଯ୍ୟଙ୍କୁ ଅଭିଷେକ କରିବା। ସୂର୍ଯ୍ୟ ଦେବତାଙ୍କୁ ଯେଉଁ ବ୍ରାହ୍ମଣ ଦେବତା ମାନେ ବା ଜ୍ଞାନୀ ବ୍ୟକ୍ତିମାନେ ଯଦି ଆପଣ ଜାଣିଛନ୍ତି ପୁରୁଷ ସୂକ୍ତ, ତାହେଲେ ନିଶ୍ଚିତ ପୁରୁଷ ସୂକ୍ତରେ ଆପଣ ସୂର୍ଯ୍ୟ ଦେବତାଙ୍କୁ ଅଭିଷେକ କରନ୍ତୁ ଆଖୁ ରସରେ, ସେଥିରେ ଆପଣଙ୍କର ମଙ୍ଗଳ ହେବ ଏବଂ ବହୁତ ପ୍ରକାର ସଫଳତା, ଆନନ୍ଦ, ଦୀର୍ଘାୟୁ ମଧ୍ୟ ମିଳିବ। ଯେଉଁ ବ୍ୟକ୍ତିମାନେ ଜାଣିନାହାନ୍ତି, ଆଜି ୟୁଟ୍ୟୁବରେ ବି ମଧ୍ୟ ଆଜିକାଲି ପୁରୁଷ ସୂକ୍ତ ଆସିଗଲାଣି। ୟୁଟ୍ୟୁବରେ ଅପଲୋଡ଼ କରି ମୋବାଇଲଟିକୁ ଫ୍ଲାଇଟ୍ ମୋଡ଼ ରଖି, କାରଣ ମଧ୍ୟରେ ଯଦି ମନ୍ତ୍ର ମଧ୍ୟରେ ଯଦି ଡିଷ୍ଟର୍ବ ହୁଏ ତାହେଲେ ମନ୍ତ୍ର ଭଙ୍ଗ ହୋଇଯାଏ। ତାହେଲେ ନିଶ୍ଚିତ ରୂପରେ ଆପଣ ୟୁଟ୍ୟୁବରୁ ପୁରୁଷ ସୂକ୍ତ ବାହାର କରି ଶ୍ରବଣ କରନ୍ତୁ ଏବଂ ସୂର୍ଯ୍ୟ ଦେବତାଙ୍କୁ ଆଖୁରସର ଅଭିଷେକ କରାନ୍ତୁ। ଆଖୁରସର ଅଭିଷେକ କେମିତି କରିବେ? ସୂର୍ଯ୍ୟ ତ ଆପଣଙ୍କର ବହୁତ ଦୂରରେ ଅଛନ୍ତି, ଗୋଟିଏ ପାତ୍ର ରଖନ୍ତୁ, ଅନ୍ୟ ଏକ ପାତ୍ରକୁ ନେଇ ବା ଚାନ୍ଦି ଲୋଟା ହେଲା ବା ପିତ୍ତଳ ହେଲା ବା ତମ୍ବା ହେଲା, ଏଥିରେ ଆପଣ ଆଖୁରସ ନିଅନ୍ତୁ, ଟିକେ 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 କରି ଅଭିଷେକ କରନ୍ତୁ। ଅଭିଷେକ କରିସାରିଲା ପରେ ଜବା ପୁଷ୍ପ ଦାନ କରି ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଏକ ଦୀପରେ ଘିଅ, ବତି ଏବଂ କର୍ପୂର ସହିତ ଆଳତି କରନ୍ତୁ। ଘୃତଯୁକ୍ତ କର୍ପୂର ଆଳତି କଲେ ନିଶ୍ଚିତ ରୂପରେ ମଙ୍ଗଳମୟ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ, ଆମେ ସମସ୍ତେ କରିବା, କେମିତି ସୁଖ ରହିବା ପ୍ଲାନିଂ କରିବା, ନିଶ୍ଚିତ ସଫଳତା ଦେଖାଦେବ। ତାହେଲେ ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। ଆଜି ନୂଆବର୍ଷ, ନୂତନ ବର୍ଷ, ଆଜି ଇଂଲିଶ ଅନୁସାରେ ଆଜି ଜାନୁଆରୀ 1 ତାରିଖ। ଆମେ ସମସ୍ତେ 2022 ମସିହାକୁ ଭୁଲିଯାଇ ପୁନଶ୍ଚ 2023 ମସିହା ଜାନୁଆରୀ ମାସ 1 ତାରିଖ ଆଜି। ନିଶ୍ଚିତ ଆପଣମାନଙ୍କର ଜୀବନରେ ସୁଖ ଭରୁ, ଆନନ୍ଦ ମିଳୁ, ପ୍ରଫୁଲ୍ଲିତ ରୁହନ୍ତୁ।
ଏବଂ ଆପଣଙ୍କର ବୈବାହିକ ଜୀବନରେ ସୁଖ ମିଳୁ, ଆନନ୍ଦ ମିଳୁ, ସଫଳତା ମିଳୁ, ଏହା ଆମର ମନୋକାମନା ଏବଂ ସଦା ସର୍ବଦା ଆଶୀର୍ବାଦ। ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଶତକୋଟି ପ୍ରଣାମ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 1 ଜାନୁଆରୀ 2023 ମସିହା, ପୌଷ ମାସ, ଶୁକ୍ଳପକ୍ଷ, ଦଶମୀ ତିଥି, ଅଶ୍ୱିନୀ ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 45 ମିନିଟ୍ ଠାରୁ 11ଟା 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 12 ମିନିଟ୍ ଠାରୁ 2ଟା 34 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟಂ 3ଟା 55 ମିନିଟ୍ ଠାରୁ 5ଟା 17 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଖାଦ୍ୟ ଭୋଜନ କରନ୍ତୁନି, ଆକ୍ରୋଶ ହେବା ଉଚିତ ନୁହେଁ, ମନକୁ କଣ୍ଟ୍ରୋଲ ରଖନ୍ତୁ, ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି, ଟିକେ ସାବଧାନ ରୁହନ୍ତୁ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଦୁର୍ଗାଙ୍କର ସିଦ୍ଧକୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ରିସ୍କ ନିଅନ୍ତୁ ନାହିଁ ଏବଂ କାହା ପାଇଁ ସାକ୍ଷୀ ପ୍ରମାଣ ଦିଅନ୍ତୁ ନାହିଁ। ଏତଦ୍ ବ୍ୟତୀତ ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କର୍ଜ ନିଅନ୍ତୁ ନାହିଁ, କର୍ଜ ମଧ୍ୟ ଦିଅନ୍ତୁ ନାହିଁ। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧେୟତା, ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଧର୍ମ ବିରୁଦ୍ଧ ହୁଅନ୍ତୁନି କି ଧର୍ମକୁ କେବେ ଭୁଲନ୍ତୁ ନାହିଁ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଲଭ୍ ମ୍ୟାଟର ପ୍ରୋବ୍ଲେମ ଦେଖା ଦେଇପାରେ, ନୂତନ ପ୍ରେମ ସମ୍ବନ୍ଧିତରେ କିଛି ବାଧା ଆସିପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଆଜିର lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସେଥିରେ ଆପଣ ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପିତାଙ୍କ ବିରୁଦ୍ଧରେ ଯିବା ଉଚିତ ନୁହେଁ ବା କର୍ମକୁ ତ୍ୟାଗ କରି ଅକର୍ମକୁ ଆଗମନ କରିବା ବିଲକୁଲ ଠିକ ନୁହେଁ, ସାବଧାନ। ନିଜର କର୍ମ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସରଳ ବିଶ୍ୱାସରେ ଧୋକା ଲାଗିପାରେ। ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି ସଡନ ଜଲ୍ଦବାଜି ହୋଇ କୌଣସି ଡିସିସନ ନିଅନ୍ତୁ ନାହିଁ। ଆଜିର lucky number 2, lucky colours white, lucky direction north west. Hanuman ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ଯଦି କରିବାକୁ ଚାହୁଁଛନ୍ତି, ଟିକେ ଭାବିଚିନ୍ତି କରିବେ। କିନ୍ତୁ ବିଦେଶରୁ କିଛି ସୁଖବର ପ୍ରାପ୍ତି ଅଛି ଏବଂ ଭ୍ରମଣରେ ମଧ୍ୟ ସଫଳତା ମିଳିବ। ତଥାପି ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପିତାଙ୍କ କଥା ଆଜି ମନେ ପଡ଼ିବ। ପରାକ୍ରମ କ୍ଷେତ୍ରରେ ମଧ୍ୟମ ଫଳ ଦେଖାଦେବ, ସାବଧାନ। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କୁଟୁମ୍ବରେ ଆନନ୍ଦ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଆବଶ୍ୟକତା ଅଛି। କୌଣସି ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧୋକା ଲାଗିବ, ପୀଡ଼ା ଦେଖାଦେବ। ଆଜିର lucky number 6, lucky colours white, lucky direction south east. ଭଗବାନ ଗଣେଶ ମହାପ୍ରଭୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସରଳ ବିଶ୍ୱାସରେ ଧୋକା ଲାଗିପାରେ, ଟିକେ ସାବଧାନ ରହିବେ। ଜଲ୍ଦବାଜି ହେବା ଆଗଚଲା ହେବା, ଓଭର କନଫିଡେନ୍ସ ସହିତ କାର୍ଯ୍ୟ କରିବା କଷ୍ଟସାଧ୍ୟ ଦେଖାଦେବ। ଆପଣଙ୍କ ଆଗରେ କିଛି ଖରାପ ଜିନିଷ ହେଉଛି, ଆପଣ ସହିପାରୁନାହାନ୍ତି, ସହନ ଶକ୍ତି ରଖନ୍ତୁ, ଧୈର୍ଯ୍ୟ ଶକ୍ତି ରଖନ୍ତୁ। ବିଶ୍ୱାସରେ ଧୋକା ଲାଗିପାରେ, ବେଫିଜୁଲରେ କିଛି ଦ୍ରବ୍ୟବସ୍ତୁ ପଦାର୍ଥ ଅର୍ଥ ନଷ୍ଟ ହୋଇପାରେ, ଟିକେ ସାବଧାନ। ଆଜିର lucky number 6, lucky colours white, lucky direction south east. ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ ଘଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ଶତ୍ରୁ ବୃଦ୍ଧି ଦେଖାଦେବ, ଟିକେ ସାବଧାନ ରହିବେ। ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁନି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିଜର କମଜୋରି କୌଣସି ବ୍ୟକ୍ତିଙ୍କର ପ୍ରକାଶ ମଧ୍ୟ କରନ୍ତୁନି। ଅର୍ଥନୈତିକ କ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନିଜର ମାତାଙ୍କୁ ଭକ୍ତି ଆଦର କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଆବଶ୍ୟକତା ନାହିଁ। ନିଜ କାର୍ଯ୍ୟ ପ୍ରତି ନିଜେ ତତ୍ପର ରହିବା ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ସନ୍ତାନ ପ୍ରତି ଚିଚିଡ଼ାପନ ମଧ୍ୟ କେବେ କରିବା ଉଚିତ ନୁହେଁ। ଆଜି ଏନ୍ଜୟ କରନ୍ତୁ ଏବଂ ଧର୍ମ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଟିକେ କମଜୋରି ଦେଖାଦେବ। ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମଙ୍ଗଳ ହେବ, ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ନୂତନ ଦ୍ରବ୍ୟ ବସ୍ତୁ ପଦାର୍ଥ କ୍ରୟ କରିପାରିବେ, ସଫଳତା ନିଶ୍ଚିତ ଦେଖାଦେବ ଏବଂ ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଆଜିର lucky numbers 8, lucky colours black, lucky direction west. ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ଟିକେ କମଜୋରି ଦେଖାଦେବ, କିନ୍ତୁ ପରାକ୍ରମ କ୍ଷେତ୍ରରେ ପ୍ଲାନିଂ ଅନୁସାରେ ଗଲେ ସଫଳତା ଦେଖାଦେବ। ପରାକ୍ରମ ଅର୍ଥ ଯେକୌଣସି କାର୍ଯ୍ୟ ମୁଁ କରିବି ସଫଳତା ଯେମିତି ହେବା ଦରକାର, ବାସ୍ ପ୍ଲାନିଂ ଅନୁସାରେ କରନ୍ତୁ। ଦୂରଯାତ୍ରା ଭ୍ରମଣ ଯୋଗରେ ସଫଳତା ଅଛି, ଆନନ୍ଦ ଦେଖାଦେବ। ପରିବାର କୁଟୁମ୍ବକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରତା ଭିତରେ କେବେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky numbers 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ ଏବଂ କୌଣସି ଭିକ୍ଷୁକକୁ ଗଣ୍ଡେ ଭୋଜନ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ଖର୍ଚ୍ଚ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। କୁଟୁମ୍ବରେ ଆନନ୍ଦ ଅଛି, ସ୍ୱାସ୍ଥ୍ୟରେ ମଧ୍ୟ ଉତ୍ତମ ରହିବ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଆନନ୍ଦ ଦେଖାଦେବ। ଭ୍ରମଣ ମଧ୍ୟ ଆଜି ଯୋଗ ଦେଖାଯାଉଛି। ଶ୍ୱଶୁରାଳୟରେ ଯଥେଷ୍ଟ ସମ୍ମାନିତ ହେବେ, କିନ୍ତୁ ସମ୍ମାନ ଦେବା ଆବଶ୍ୟକତା ଅଛି। ସମ୍ମାନ ଦେଲେ ସମ୍ମାନ ମିଳେ। ଆଜିର lucky number 3, lucky colour yellow, lucky direction north east. ବିଷ୍ଣୁକୁ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ। ଦୁଇଟି ତୁଳସୀ ପତ୍ର ନିଜ ପକେଟରେ ଧାରଣ କରନ୍ତୁ, ସେଥିରେ ଆପଣଙ୍କ ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।